ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ଏନେଇ ସୂଚନା ଦେଇଛନ୍ତି ଅହମ୍ମଦ ପଟେଲଙ୍କ ପୁଅ ଫୈସଲ ପଟେଲ। ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ କାଲି ରାତି 3:30 ବେଳେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ବର୍ତ୍ତମାନ ସେ ଗୁଜରାଟରୁ ରାଜ୍ୟସଭା ସାଂସଦ ଥିଲେ। ନଭେମ୍ବର 15 ତାରିଖରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅକ୍ଟୋବର 1 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। କରୋନାରେ ଆକ୍ରାନ୍ତ ହେବା ପରେ ଅହମ୍ମଦ ପଟେଲଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅକାମୀ ହୋଇଯାଇଥିଲା। 1976 ମସିହାରେ ରାଜନୀତିକୁ ଆସିଥିବା କଂଗ୍ରେସର ଏହି ବରିଷ୍ଠ ନେତା ଦଳର କୋଷାଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ। ଭରୁଚ ଜିଲ୍ଲାର ସ୍ଥାନୀୟ ନିର୍ବାଚନ ଜିତି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଗୁଜରାଟ ଏବଂ କେନ୍ଦ୍ରରେ କଂଗ୍ରେସ ସଂଗଠନରେ କାମ କରିବା ସହ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ। 1985 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସଂସଦ ସଚିବ ଭାବେ ନିଯୁକ୍ତି ପାଇଥିଲେ। ସର୍ଦ୍ଦାର ପରିଯୋଜନା ଦେଖାଶୁଣା କରିବା ପାଇଁ ନର୍ମଦା ପ୍ରବନ୍ଧନ ପ୍ରାଧିକରଣ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଅହମ୍ମଦ। 5 ଥର ରାଜ୍ୟସଭା ସାଂସଦ ସହ 3 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଅହମ୍ମଦ ପଟେଲ। ପଟେଲଙ୍କ ବିୟୋଗରେ କଂଗ୍ରେସ ମହଲରେ ଶୋକର ଛାୟା ଖେଳିଯାଇଛି। ବହୁ କଂଗ୍ରେସ ନେତା ପଟେଲଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଅହମ୍ମଦ ପଟେଲଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦ ପଟେଲ ଦୀର୍ଘ ଦିନ ଧରି ଲୋକଙ୍କ ସେବା କରିଆସୁଥିଲେ। ବିଶେଷ କରି କଂଗ୍ରେସ ପାର୍ଟିକୁ ମଜବୁତ କରିବାରେ ତାଙ୍କର ଭୂମିକା ସ୍ମରଣୀୟ ହୋଇ ରହିବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ତାଙ୍କ ପୁଅଙ୍କ ସହ କଥା ହୋଇ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅହମ୍ମଦ ପଟେଲଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଂଗ୍ରେସ ପାର୍ଟି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଅହମ୍ମଦ। ତାଙ୍କ ଉଦାରତାର ଗୁଣ ତାଙ୍କୁ ଅନ୍ୟମାନଙ୍କଠୁ ପୃଥକ କରିଥିଲା। ସେ ଜଣେ ଜଣେ ବିଶ୍ୱସ୍ତ ବନ୍ଧୁ ଓ ସହକର୍ମୀଙ୍କୁ ହରାଇଲେ ବୋଲି ସୋନିଆ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ଅହମ୍ମଦ ପଟେଲଙ୍କ ପରଲୋକରେ ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେହିପରି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅହମ୍ମଦ ପଟେଲଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି ଉଭୟ ନେତା।
जिस तरह से उन्होंने कांग्रेस पार्टी को संभाला, कोई और शख्स कभी नहीं संभाल सकता था। बुरे वक्त में संभालते थे, अच्छे वक्त में खुद कुछ नहीं लेते थे। कभी पद नहीं मांगा, कभी मिनिस्ट्री नहीं मांगी। हमेशा कांग्रेस पार्टी के प्रति जो उनका पैशन था, कमिटमेंट थी, वो मैंने आज तक किसी कांग्रेसमैन में नहीं देखी। तो हमारे लिए तो एक समझ लीजिए, कांग्रेस पार्टी के लिए, मेरे खुद के लिए, देश के लिए ऐसा व्यक्ति जो हम इतनी जल्दी और इस कोविड की वजह से चले जाए, हम सबको बहुत नुकसान हुआ है, देश को, कांग्रेस को और मुझे खुद को।
एक स्वस्थ रहने वाले, हमेशा हंसमुख रहने वाले अहमद पटेल जी हम लोगों के बीच में नहीं रहे। गहरा आघात हमें व्यक्तिगत रूप से तो लगा ही है, पूरे कांग्रेस परिवार को और उनके अपने व्यक्तिगत परिवार को गहरा अपूरणीय क्षति हुई है।